ଏବେ ୱାର୍ଲଡ କ୍ରିକେଟରେ ଗୋଟିଏ ନାଁ, ଯିଏ ପୁରା ଟି20 କ୍ୟାରିୟରରେ ନମ୍ବର ୱାନ୍ରେ ରହିଛନ୍ତି। ସବୁ ଦେଶର ଖେଳାଳିଙ୍କୁ ପଛରେ ପକାଇ ଏବେ ଆଗରେ ରହିଛନ୍ତି ଭାରତୀୟ କ୍ରିକେଟ ଖେଳାଳି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟଙ୍କର ସର୍ଟ ନେମ୍ ହେଉଛି ସ୍କାଏ, ମାନେ ଆକାଶ। ତାଙ୍କ ନାଁ ଭଳି ତାଙ୍କ ଖେଳ ମଧ୍ୟ ଆକାଶ ଭଳି ବିସ୍ତୀର୍ଣ୍ଣ, ଯେଉଁଥିପାଇଁ ଏବେ ପୁରା ଦେଶର ଖେଳାଳି ସୂର୍ଯ୍ୟଙ୍କୁ ଭୟ କରିବାରେ ଲାଗିଛନ୍ତି। ସୂର୍ଯ୍ୟ ଯେତେବେଳେ ଫିଲ୍ଡ ଉପରେ ରହୁଛନ୍ତି, ତାଙ୍କୁ ବୋଲରମାନେ ବୋଲିଂ କରିବାକୁ ଭୟ କରୁଛନ୍ତି। କେଉଁ ବଲ୍ ପକେଇଲେ ସୂର୍ଯ୍ୟ ଆଉଟ୍ ହେବେ, ତାକୁ ନେଇ ବୋଲରମାନେ ଚିନ୍ତା କରୁଛନ୍ତି। ଯଦି ଦେଖିବା, ସୂର୍ଯ୍ୟ ଟି20 କ୍ରିକେଟରେ ପ୍ରଥମ ସ୍ଥାନରେ ରହିଛନ୍ତି। ଯେଉଁ ସ୍ଥାନରେ ପାକିସ୍ତାନର ଖେଳାଳି ରିଜୱାନ ଥିଲେ, ତାଙ୍କୁ ହଟାଇ ଏବେ ପ୍ରଥମ ସ୍ଥାନକୁ ଅକ୍ତିଆର କରିଛନ୍ତି ସୂର୍ଯ୍ୟ। ମାତ୍ର 32 ବର୍ଷରେ 863 ରେଟିଂରେ ରହିଛନ୍ତି। ଏହା ପୂର୍ବରୁ ମହମ୍ମଦ ରିଜୱାନଙ୍କର ଥିଲା 842 ରେଟିଂ। ସୂର୍ଯ୍ୟକୁମାର 38ଟି ଟି20 ମ୍ୟାଚ୍ ଖେଳି ଗୋଟିଏ ଶତକ ଏବଂ 11ଟି ଅର୍ଦ୍ଧଶତକ ଅକ୍ତିଆର କରିଛନ୍ତି। ତେବେ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନର ବିପକ୍ଷରେ ସୂର୍ଯ୍ୟ 10ଟି ବଲ୍ ଖେଳି 15 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ସେ ଏତିକିରେ ଅଟକି ନଥିଲେ। ଏହାପରେ ନେଦରଲ୍ୟାଣ୍ଡ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରି 25 ବଲ୍ରେ 51 ରନ୍ ଏବଂ ସାଉଥ ଆଫ୍ରିକା ସହ 40 ବଲ୍ରେ 68 ରନ୍ କରିଥିଲେ। ବୁଧବାର ହୋଇଥିବା ବାଂଲାଦେଶ ସହ ମ୍ୟାଚ୍ରେ 16ଟି ବଲ୍ରେ 30 ରନ୍ କରି ୱାର୍ଲଡ ଟି20 ର୍ୟାଙ୍କିଂରେ ଆଗରେ ରହିଛନ୍ତି। ତେବେ ସୂର୍ଯ୍ୟଙ୍କର ଏଭଳି ଖେଳକୁ ଦେଖି ନ୍ୟୁଜିଲ୍ୟାଣ୍ଡର ପୂର୍ବ କ୍ରିକେଟର ରସ୍ ଟେଲର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୂର୍ଯ୍ୟଙ୍କର ଖେଳ ଦେଖି ସେ କହିଛନ୍ତି କି ଟି20 ବିଶ୍ୱକପ୍ରେ ପ୍ରଥମ ସ୍ଥାନରେ ରହିଥିବା ସୂର୍ଯ୍ୟକୁମାର ସବୁ ଖେଳାଳିଙ୍କୁ ପଛରେ ପକାଇ ଆହୁରି ଆଗକୁ ଯାଇପାରନ୍ତି। ବୁଧବାର ସୂର୍ଯ୍ୟକୁମାର ମାତ୍ର 37ଟି ଟି20 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ପରେ ଶୀର୍ଷକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚତୁର୍ଥ ସ୍ଥାନରେ ଆସି ମଧ୍ୟ ସୂର୍ଯ୍ୟଙ୍କର ଷ୍ଟ୍ରାଇକ୍ ରେଟ୍ ବହୁତ ଅଧିକ ରହିଛି। ଟେଲର କହିଛନ୍ତି କି ସୂର୍ଯ୍ୟ ଆହୁରି ଭଲ କରିପାରିବେ, ଯଦି ତାଙ୍କୁ ତୃତୀୟ ଡାଉନରେ ବ୍ୟାଟିଂ ପାଇଁ କୁହାଯାଏ। ସେ ଆହୁରି ମଧ୍ୟ କହିଛନ୍ତି କି ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲିଙ୍କ ଭଲ ବ୍ୟାଟିଂ ପରେ ଆସି ମଧ୍ୟ ନମ୍ବର ୱାନ୍ ହୋଇ ଦେଖାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଯେତେ ଫାଷ୍ଟ ବୋଲର ହୁଅନ୍ତୁ ପଛେ, ସୂର୍ଯ୍ୟ ଏବେ ଥମିବାକୁ ବିଲକୁଲ ବି ଚାହୁଁନାହାନ୍ତି। ବୋଲରମାନଙ୍କୁ ଦେଖାଇ ଚାଲିଛନ୍ତି ତାଙ୍କର ପରାକ୍ରମ। ଏମିତି ପରାକ୍ରମ ଦେଖାଇଛନ୍ତି ଯେ ପାକିସ୍ତାନ ଖେଳାଳି ରିଜୱାନଙ୍କୁ ପଛରେ ପକାଇ ଏବେ ଆଗରେ ରହିଛନ୍ତି। ଯଦି ଦେଖିବା, ସୂର୍ଯ୍ୟକୁମାର ଯାଦବଙ୍କୁ ଏବେ 360 ଡିଗ୍ରୀ ପ୍ଲେୟାର ବୋଲି ମଧ୍ୟ କୁହାଯାଉଛି। ପୂର୍ବରୁ ଏହି 360 ଡିଗ୍ରୀ ଆଖ୍ୟା କେବଳ ସାଉଥ ଆଫ୍ରିକାର ଖେଳାଳି ଏବି ଡିଭିଲିୟର୍ସଙ୍କ କ୍ଷେତ୍ରରେ ଲାଗୁଥିଲା, କାରଣ ଡିଭିଲିୟର୍ସ ପଡ଼ିଆର ଚାରିପାଖକୁ ତାଙ୍କର ସଟ୍ ମାରିବାର କ୍ଷମତା ରଖିଥାନ୍ତି। ଠିକ୍ ସେମିତି ଏବେ ସୂର୍ଯ୍ୟ ପଡ଼ିଆକୁ ଓହ୍ଲାଇଲେ ପଡ଼ିଆର ଚାରିପଟକୁ ମାରି ରନ୍ ସଂଗ୍ରହ କରିବାର କ୍ଷମତା ରଖିଛନ୍ତି। ସୂର୍ଯ୍ୟଙ୍କ ପାଇଁ କିଛି ବି ଫିଲ୍ଡ ସେଟିଂ ନାହିଁ ଯାହା ତାଙ୍କୁ ରୋକିପାରିବ। ଯଦି ଆମେ ଟିକେ ପଛକୁ ଯିବା, ତେବେ ଦେଖିବା କି ଏକ ମ୍ୟାଚ୍ରେ ବିରାଟ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ବିବାଦ ଲାଗିଥିଲା। ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ ପଡୁନଥିଲା, ଯେତେବେଳେ ବିରାଟ କ୍ୟାପ୍ଟେନ୍ ଥିଲେ। କିନ୍ତୁ ଏବେ ଦୁଇ ଜଣଙ୍କ ମଧ୍ୟରେ କେମିଷ୍ଟ୍ରି ଫୁଲ୍ ଦମରେ ଚାଲିଛି। ଦୁହେଁ ପଡ଼ିଆରେ ରହିଲେ ରନ୍ର ବର୍ଷା ହେଉଛି। Bureau report, Odisha Bhaskar.